ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଡେଲି ନା ଡେଲି ଯେକୌଣସି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇଥାନ୍ତି ନିଜ ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଏମିତି ଏକ ଷ୍ଟାଟସ୍ ଭିଡ଼ିଓ ବନେଇବାର ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ରେ କି ଆପଣମାନେ ଯେତେବେଳେ ଷ୍ଟାଟସ୍ ବନେଇବେ ତ ଆପଣଙ୍କୁ କେବଳ ଫଟୋ ଦେବାକୁ ପଡ଼ିବ ଫ୍ରେଣ୍ଡସ୍, ଆଉ ଷ୍ଟାଟସ୍ ଏଇଭଳି ହିଁ ଅଟୋମେଟିକ୍ ବନେଇ ହିଁ ଆସିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼୍ କରିବେ ଆଉ ଏଥିରେ କେମିତି କ'ଣ କ'ଣ କରାଯାଏ ତ ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, କ'ଣ କରିବେ ନା ଆପ୍ଲିକେସନକୁ ଏଇଭଳି ହିଁ ଓପେନ୍ କରନ୍ତୁ। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼୍ କରିବେ ତାହା ମୁଁ ଭିଡ଼ିଓ ଶେଷରେ ହିଁ ଆପଣମାନଙ୍କୁ କହିଦେବି। ତ ଆପ୍ଲିକେସନକୁ ଓପେନ୍ କରିବେ ଫ୍ରେଣ୍ଡସ୍, ଓପେନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଲା ପରେ କିଛି ସମୟ ୱେଟ୍ କରିବେ। ତ ଆପଣଙ୍କୁ ଏଠାରେ କ'ଣ ଗୋଟେ ପରମିସନ୍ ମାଗିବ, ତ ପରମିସନ୍ଟା କ'ଣ କରିବେ ନା ଏଗ୍ରି କରିଦେବେ। ଏଗ୍ରି କରିସାରିଲା ପରେ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ପୁରା ଆପଣଙ୍କ ସାମ୍ନାକୁ ହିଁ ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ବହୁତ ସାରା ଟାମ୍ପଲେଟ୍ ଅଛି, ଯାହାକି ଏଠାରେ ଦେଖିପାରୁଥିବେ। ତଳକୁ ତଳକୁ ଯେତିକି ଯିବେ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଭଳି ବହୁତ ବଢ଼ିଆ ବଢ଼ିଆ ଟାମ୍ପଲେଟ୍ ଏଠାରେ ମିଳିଯିବ। ତ ତାର ସବୁ ବନେଇବାର ପ୍ରୋସେସ୍ ହିଁ ଗୋଟିଏ, କେବଳ ଆପଣଙ୍କୁ ଜାଣିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଯାହାକି ମୁଁ ତାପରେ ଦେଖନ୍ତୁ ଉପରେ ଲାଟେଷ୍ଟ ଅଛି, ପପୁଲାର ଅଛି, ମନସୁନ୍ ଅଛି, ଲଭ୍ ଅଛି। ତ ଏଇଭଳି ଯେଉଁଥିରେ ବି କ୍ଲିକ୍ କରିବେ ସେଇଭଳି ସବୁ ମୋମେଣ୍ଟର ହିଁ ଆସିଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଟାମ୍ପଲେଟ୍ ଉପରେ କ'ଣ କରିବେ ନା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି କିଛି ଆସିବ। ତ ଏଠାରେ ଯାହାକି କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯାହାଦ୍ୱାରା କି ଇଏ ହେଉଛି ଫ୍ରି ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ, ଆଡ଼ଭର୍ଟାଇଜ୍ ଗଲା ପରେ ଇଏ ଅଟୋମେଟିକ୍ ଆପଣଙ୍କ କ'ଣ କରିବେ କଟ୍ କରିଦେବେ। କଟ୍ କଲା ପରେ ଫ୍ରେଣ୍ଡସ୍, ଇଏ ଆସିଯିବ। ତ ଦେଖନ୍ତୁ ଏଇଭଳି ଆସିବ ଫ୍ରେଣ୍ଡସ୍। ଆପଣ ଏଠାରେ କେବଳ ଫଟୋ ସେଟ୍ କରିବାର ଅଛି। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ଯାହାକି ତଳେ ଗୀତ ବି ମଧ୍ୟ ସେଟ୍ ହେଉଛି। ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି ଫ୍ରେଣ୍ଡସ୍, ସେଠାରେ ସେଥିପାଇଁ ଆପଣଙ୍କୁ କୌଣସି ସଙ୍ଗର ଆୱାଜ ହିଁ ଆସୁନାହିଁ। ତ ଏଠାରେ ଦେଖନ୍ତୁ ତିନୋଟି ଅପସନ୍ ଅଛି, କ୍ରିଏଟ୍ ଅଛି, ସେୟାର ଅଛି ଆଉ ସେଭ୍ ଅଛି। ତ ଆପଣଙ୍କୁ କ୍ରିଏଟ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ଯେଉଁ ପେନସିଲ୍ର ଆଇକନ୍ ଅଛି, କ୍ରିଏଟ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ଡାଉନଲୋଡ଼ିଂ ହେବ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କରିନେବେ। ଡାଉନଲୋଡ଼ିଂ ଇଏ ବହୁତ ଜଲ୍ଦି ହିଁ ଡାଉନଲୋଡ଼ିଂ ହେଇଥାଏ। ତ ଡାଉନଲୋଡ଼ିଂ ହେଲା ପରେ ଯାଇକି ଆପଣମାନଙ୍କ ମୋବାଇଲରେ ଆପଣମାନେ ତାକୁ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ, ଜଷ୍ଟ ୱେଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ହିଁ ଆସିଯିବ। ତାପରେ ଏଠାରେ ଆପଣଙ୍କୁ ତିନୋଟି ଫଟୋ ହିଁ ମାଗୁଛି। ତ ଏଇ ତିନୋଟି ଯେଉଁ ଫଟୋ ଅଛି ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଏଇ ପ୍ଲସ୍ ଆଇକନ୍ରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ନିଜ ଗ୍ୟାଲେରୀରୁ ହିଁ ଫଟୋ ଦେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଫଟୋ ଦେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ନିଜ ଗ୍ୟାଲେରୀକୁ ଏଇଭଳି ଆସିଗଲା ପରେ ଏଠାରେ କ'ଣ କରିବେ ଦେଖନ୍ତୁ, ଏଇ ଯେକୌଣସି ଫଟୋ ଉପରେ ହିଁ କ୍ଲିକ୍ କରିବେ। ଏଠାରେ ମୁଁ ଏକ ଫଟୋ ଉପରେ କ୍ଲିକ୍ କରୁଛି। ଏଠାରେ କ୍ରପ୍ ଅଛି ଆଉ ଫୁଲ୍ ଅଛି ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇଟି ଅଛି। ଫୁଲ୍ କଲେ ଆପଣଙ୍କୁ ଏଇଭଳି ହିଁ ଆସିଯିବ। ତା ଆପଣ ଯଦି କ୍ରପ୍ କରିବାକୁ ଚାହିଁବେ କ୍ରପ୍ ଭଳିଆ ହିଁ ଆସିବ। ତ ଦେଖନ୍ତୁ ଏଇଭଳି ହିଁ ଆସିବ। ତ ଏଠାରେ କ'ଣ କରିବେ, ଉପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେକେଣ୍ଡ ଫଟୋକୁ ଚୁଜ୍ କରିବେ। ତ ଦେଖନ୍ତୁ ଏଠାରେ ଯାହାକି ମୁଁ ସେକେଣ୍ଡ ଫଟୋକୁ ମଧ୍ୟ ଚୁଜ୍ କରିନେଉଛି ଫ୍ରେଣ୍ଡସ୍। ସେକେଣ୍ଡ ଫଟୋକୁ ଚୁଜ୍ କରି ସେ ଫଟୋର ସାଇଜ୍କୁ ସେଇଭଳି ହିଁ ରଖିବେ, ଯେମିତି ଆପଣଙ୍କୁ ଭଲ ଲାଗିବ, ତ ସେଇଭଳି ହିଁ ରଖିବେ। ତାପରେ ଏଠାରେ ପୁଣି ଯାହାକି ତୃତୀୟ ଫଟୋଟି ମୁଁ ଏଠାରେ ହିଁ ନେଇଯାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଏଇଭଳି ହିଁ ଅଛି ମୋର ଫଟୋ। ତ ମୁଁ ଏଠାରେ ତା ଉପରେ ରାଇଟ୍ ଉପରେ ହିଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଉପରେ ଯେଉଁ ଡନ୍ର ଅପସନ୍ ଅଛି, ଡନ୍ ଉପରେ ହିଁ କ୍ଲିକ୍ କରିନେବେ। ଆପଣଙ୍କୁ ଯେତୋଟି ଫଟୋ ମାଗିବ ସେତୋଟି ଫଟୋ ହିଁ ଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଯାହାକି ଏଇଭଳି ହିଁ ଅଛି। ତ ଏଠାରେ ଆପଣଙ୍କୁ ଉପରେ ଯେଉଁ ଲୋଗୋ ଆସୁଛି, ଏଇ ଲୋଗୋକୁ ଯଦି ଆପଣ ହଟାଇବାକୁ ଚାହାନ୍ତି କ'ଣ କରିବେ, ସେଇ ଲୋଗୋ ଉପରେ ହିଁ କ୍ଲିକ୍ କରିନେବେ। ଥରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ରିମୁଭ୍ ୱାଚ୍ ଭିଡ଼ିଓ। ତ ଆପଣ ଗୋଟେ ଭିଡ଼ିଓ ଯଦି ଦେଖିଦେବେ ତାହେଲେ ଏଇ ଲୋଗୋ ହିଁ ଏଠାରୁ କଟିଯିବ। ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ ତ ମୁଁ ଆପଣଙ୍କୁ ସେତେ ସମୟ ହିଁ କହି କେବଳ କହି ହିଁ ଦେଉଛି। ତ ତାପରେ ଏଠି କ୍ଲିକ୍ ଟୁ ପ୍ରିଭ୍ୟୁ, ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ସେ 100% ହିଁ ହେଇଯିବ। 100% ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ତିଆରି ହେଇଯିବ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ ଏଇଭଳି ଯାହାକି ମୋର ଷ୍ଟାଟସ୍ ଭିଡ଼ିଓ ଅଲରେଡ଼ି ତିଆରି ହେଇସାରିଛି। ତ ଆପଣମାନେ ମଧ୍ୟ ନିଜ ମୋବାଇଲରେ ଏଇଭଳି ହିଁ ଷ୍ଟାଟସ୍ ଭିଡ଼ିଓ ତିଆରି କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଏକ୍ସପୋର୍ଟର ଅପସନ୍ ଅଛି, ତ ଏକ୍ସପୋର୍ଟ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସ୍କିପ୍ କରିନେବେ, ଯେହେତୁ ଥରେ ସ୍କିପ୍ କରିନେବେ। ତାପରେ ଇଏ ଅଟୋମେଟିକ୍ ଆପଣଙ୍କ ଫାଇଲ୍ରେ ଯାହାକି ଡାଉନଲୋଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଯେହେତୁ ଫ୍ରି ଆପ୍ଲିକେସନ୍ ତ ଆଡ଼ଭର୍ଟାଇଜ୍ ବାରମ୍ବାର ହିଁ ଆସିଥାଏ, ତ ଆଡ଼ଭର୍ଟାଇଜମେଣ୍ଟକୁ ଏଇଭଳି ହିଁ ଦେଖିନେବେ। ତ ଆପ୍ଲିକେସନ୍ ଫ୍ରେଣ୍ଡସ୍ କେଉଁଠୁ ଡାଉନଲୋଡ଼୍ କରିବେ ଦେଖନ୍ତୁ, ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଗଲେ ଆପଣଙ୍କୁ ଆପ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓ ବନାନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।